ନମସ୍କାର, ଜୟ ଜଗନ୍ନାଥ, ଶୁଭ ଦୀପାବଳି। ଦୀପାବଳିର ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ମୁଁ ଉତ୍ତମ ବେହେରା, ମାଇ ୱାଇଫ୍ ସୁକାନ୍ତି ବେହେରା। ଆମେ ଦୀପାବଳିର ବହୁତ ଭଲରେ ଅଛୁ। ଟିକେ ଖାଲି ମନ ଦୁଃଖ ହେଲା, ବାଣ ଫୁଟେଇ ପାରୁନଥିଲୁ। ଆଉ ଆଜି ବହୁତ ଖୁସିରେ ଅଛୁ, କାହିଁକିନା ଆମେ ଯିବାର ଅଛି ଆମ ସାଙ୍ଗ ପାଇଁ ଗୋଟେ ଗାଡ଼ି ଦେଖିବା ପାଇଁ। ଆପଣମାନେ ବି ଭଲରେ ଥାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏତିକି କହି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକୁ ଆଗକୁ ବଢ଼ାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କିସ ହେଇଛି ସିଏ?
କିସ ହେଇଛି ଦେଖୁନ, ମୁଣ୍ଡ ସାରା ବାଲି ଭର୍ତ୍ତି କରିଛି।
ଏ ହେ, ବାଲି ଢାଳୁଥିଲେ କିଲୋ ମୁଣ୍ଡ ଉପରେ?
ଦେଖୁନ।
ମାମା।
ଏ ଖଟ ଉପରୁ କଲା।
ଚଗନି ମାମା, ମୁଣ୍ଡ ଉପରେ ବାଲି ଢାଳୁଥିଲେ କିଲୋ?
ଗାଧୋଇବୁ ଯା, ଗାଧୋଇବୁ ଯା।
ସିଏ ଗାଧେଇବ। ସାଥେ ରହିବାକୁ ମାଉ। ମା, ଖାଇସାରିଲଣି? କଣ ଖାଇଲ?
ପୁରୀ, ଆଳୁ ବିଲାତି ଝୋଳ।
ଆଜି ଭାତ ହେଇନି? କାଇଁ?
ଆଜି ପରା ସୂର୍ଯ୍ୟ ପରାଗ।
ସୂର୍ଯ୍ୟ ପରାଗର ଭାତ ଖାଆନ୍ତିନି ତ। ଫ୍ରେଣ୍ଡସ୍, ଆଜି ସୂର୍ଯ୍ୟ ପରାଗ ଦିନ ଆସି ହେଲାଣି 3:30। 3:30 ହେଲାଣି। 4ଟା ବେଳକୁ ଆଉ ଖାଇହେବନି ବୋଲି ଏବେ ଖିଆ ହେଲା ପୁରୀ ତରକାରୀ। ଆଜି ଶୁକୁଲା ଉପରେ ଚାଲିଛି ଖାଦ୍ୟ। ମାନେ ଆଜି ସକାଳ ପାଖରୁ ସକାଳେ ଖିଆ ହେଲା ମାନେ ମୁଢ଼ି ପିଠା, ଏବେ ପୁରୀ। ଭାତ ଖିଆ ହେଇନି ତ ଭଲ ଲାଗୁନି। ଆପଣମାନେ କ'ଣ ଖାଇଛନ୍ତି ସାଙ୍ଗମାନେ?
ତମେ ପିଠା କେଠି ଖାଇଲ କି? ମୁଁ ତ ପିଠା କରିବି।
ଆପଣ ପିଠା କରିନାହାନ୍ତି?
ନା।
ମୁଁ କିନ୍ତୁ ଖାଇଛି।
କେଠି ଖାଇଲ?
ଆମ ଉପରେ ଖାଇଦେଲି ଆଉ।
ମୁଟେ ଖାଇ ଆଉ କେଠି?
ଆଉ କେଇଠି ଖାଇଲି? ଆଉ କିଏ ଦେଲା କି ଆଣିକି? ଆଁ, କହୁନ, ପଳେଇଲ ଯେ। ସବୁବେଳେ ଡାଉଟ୍, ସବୁବେଳେ ଡାଉଟ୍। କେଇଠି ତ ଗଲା, କିଏ ଦେଲା, ସବୁବେଳେ ଡାଉଟ୍ କଲେ। ଆଜି ସୂର୍ଯ୍ୟ ପରାଗଟାରେ ବି ଡାଉଟ୍। ଦି ଭଉଣୀ କ'ଣ ହଉଛି? ଝୁଲଣ ଝୁଲଣ କରୁଛ? ଝୁଲଣ ମହାନ୍ତି, ଝୁଲୁ ଝୁଲୁ କରୁଛ? ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ। ମାମା ତାଙ୍କର ଆସିଗଲେ ପୁଛିବା ପାଇଁ। ଦେଖନ୍ତୁ, ମାମା ଆସିଲେ ପୁଛିବା ପାଇଁ। ଏବେ ସେ ଚିଙ୍ଗିଡ଼ିରେ ଡିଆଁ ମାରିବ।
ଧର ୟାକୁ, ଆକୁ ଧର।
ଧର। ଆ କାମୁଡ଼ି ଦେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ଏମିତି କେମିତି ଡିଆଉଁଛି। ସଫା ହବନି, ମାନେ ଗାଧେଇବନି, ସଫା ହବନି। ଏତେ ଅପରଚୁନିଆଟା, ଛି ଛି, ଏତେ ଅପରଚୁନିଆଟା ନା ତୁ।
ପାରିବନି ତାକୁ, ମୋବାଇଲଟା ତାକୁ ଦିଅ, ତାକୁ ଆଣ।
ଏତେ ଅପରଚୁନିଆ ମାନେ ତେଲ ମାରିଦେଲେ ପୁରା ବଢିଆ ଚୁଟି ପୁରା ଦେଖାଯିବ। ଏ କଟି ଛୁଆର କହୁଛି ବେ। ହେଇ ରେ, ହେଇ ରେ, ରେ ହଉଛୁ ରେ, ହଉଛୁ ରେ, ହେଇ ରେ, ହେଇ ରେ, ପେଣ୍ଟ କାଢ। ଚକେମା ପୁରା ରେଡି ହେଇଗଲେଣି। ଆଉ ତା ନା ରବର କେଇଠି ପକେଇଛି ସେ ପାଉନି। ପୁରା ରେଡି ମାମା? ହଁ, ରେଡି ହେଇନ ଆଉ? ଆମେ ଆସିକି ଏବେ ରାସ୍ତାରେ ପହଞ୍ଚିଛୁ। ମୋର ଗୋଟେ ଭଲ ସାଙ୍ଗ ଅଛି, ଦୀପାବଳିର ତାକୁ ଗୋଟେ ଗିଫ୍ଟ ମାନେ ଦିଆଯିବ ବୋଲି ତା ଭାଉଜ ବହୁତ ମନ ସ୍ଥିର କରିଛି। ତ ସେଥିପାଇଁ ଆମେ ଯାଉଛୁ ଗୋଟେ ସୋରୁମକୁ ଗାଡ଼ି ଦେଖିବା ପାଇଁ। ତ ଆମେ ଘରୁ ଆପଣଙ୍କୁ କିଛି ଏଥିପାଇଁ କହିଲିନି କି ଦେଖେଇଲିନି, ମୋ ଝିଅ ଝିଅ ବାହାରିବେ, ଆମେ ଯିବା, ସାଙ୍ଗେ ସାଙ୍ଗେ ଆସିବା। ବାହାରିଲା ମାନେ ସିଏ ଫେରେ କାଁ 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 ଡାକିବେ, ସେନେ ଲୁଚିକି ପଳେଇ ଆଇଲେ। ରାସ୍ତାରେ ଆପଣମାନଙ୍କୁ ଏଇଠି ଠିଆ ହେଇକି ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ତ ଆମେ ଏବେ ସୋରୁମକୁ ଯାଉଛେ। ସେ ସୋରୁମକୁ ଗଲା ପରେ ଗାଡ଼ିଟା ଏଠି ଚଏସ୍ କରିବା। ଅବଶ୍ୟ ମୋ ସାଙ୍ଗକୁ ନୂଆ ଗାଡ଼ି ଦେଉନି, ସତ କଥା କହିଦେଉଛୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମରୁ କାଢ଼ିକି ଦେମି। ଆଉ ମ୍ୟାଡ଼ାମଙ୍କ ମନ ବି ବହୁତ ଖୁସି ଅଛି, ଗୋଟେ ଗିଫ୍ଟ କରିବେ, ତାଙ୍କ ଦେଉର ଭଳିଆ ହେବେ ତ। ସେଥିପାଇଁ ଆମେ ଦୁଇ ଜଣ ଯାଉଛେ। ଆଉ କି ଗାଡ଼ି ଦେବ ବୋଲି କହୁଛ?
ସୋରୁମ୍ ଯାଇକି ଦେଖିଲେ ଯାଇକି ହବ।
ସୋରୁମ୍ ଯାଇକି ଦେଖିଲେ ଯାଇକି ଯାହା ହେବ। ତେଣୁ ଚାଲନ୍ତୁ, ସୋରୁମରେ ପହଞ୍ଚିଲେ ଯାହା ହେବ। ଆମେ ଆସି ଗୋଟେ ବହୁତ ବଡ଼ ବ୍ରିଜ୍ ପାଖରେ ପହଞ୍ଚିଛେ। ଆମର ଏଟା ତାମଳିଆ ବ୍ରିଜ୍। ବ୍ରିଜ୍ ଉପରେ ଆମେ ଚଢ଼ୁଛେ। ବ୍ରିଜ୍ ପାର ହେଇଗଲା ପରେ ସୋରୁମ୍ ପହଞ୍ଚିଯିବ। ସେ ସୋରୁମର ପଶିଲେ ଗାଡ଼ି ଦେଖିବା। ଦେଖନ୍ତୁ, ଏବେ ବ୍ରିଜ୍ ଉପରେ ଆମେ ଚାଲୁଛେ। ଦେଖନ୍ତୁ କେତେ ବଡ଼ ବ୍ରିଜ୍। ଗାଡ଼ି ଚାଲିଛି ଏବେ 100 100ର ବ୍ରିଜ୍ ଉପରେ। ବ୍ରିଜ୍ରୁ ଖସିଲେ ସୋରୁମ୍ ପଡ଼ିବ, ତାପରେ ଦେଖିବା। ଦେଖନ୍ତୁ, ଏଇ ସୋରୁମକୁ ଆମେ ଆସିଛେ। ଏଇଠି ଗାଡ଼ି ଦେଖିଲେ, ଦେଖି ସାରିଲା ପରେ ରେଟ୍ କଥା ସବୁ ଫାଇନାଲ୍ ହେଲା। କାଲି ସେ ସାଙ୍ଗ ଆସିଲା ପରେ, ଦେଖନ୍ତୁ ସାଇ ମୋଟର୍ସ। ଆଉ ସେ ସାଙ୍ଗଟା ଆସିଲା ପରେ କାଲି ଗାଡ଼ି ନେଲା ବେଳେ ଆପଣଙ୍କୁ ଜଣେଇବୁ। ଆଉ ସ୍କୁଟି ନେବୁ, ଆଗେ ତୁ ତାକୁ ଦେଇସାର, ତାପରେ ତୋ କଥା ବୁଝିବା।
ତେଣୁ ଆଜି ଆମେ ପଳେଇ ଯାଉଛେ ବେଶୀ କିଛି ନ କହିକି। ଆପଣଙ୍କୁ ଫାଇନାଲି ଗାଡ଼ି ନେଲା ବେଳେ ଭଲକି ଦେଖେଇବୁ। ହଁ, ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଫେର ରାସ୍ତାରେ ଛିଡ଼ା ହେଇଛୁ। ମ୍ୟାଡ଼ାମକୁ ଗାଡ଼ିଟା ପସନ୍ଦ ଆସିଲାନି। ଆପଣଙ୍କୁ ଦେଖାନ୍ତି ଖରାପ ଲାଗିବ ବୋଲି ଦେଖେଇଲିନି। ମୋତେ ବି ଏତେ ଭଲ ଲାଗୁନି, ତଥାପି ମୁଁ ମୋ ସାଙ୍ଗଟାର ଫଟୋଟା ପଠେଇ ଦେଇଛି। ତ ସେ କହିଲା ଭଲ ଲାଗୁଛି, ସେ କାଲି ଆସିବ, ତାର ଯଦି ଭଲ ଲାଗିବ ତାର କାଲି ଡାଇରେକ୍ଟ ନେଇଯିବ, ମୁଁ ପେମେଣ୍ଟ ଦେଇଦେବି, ନହେଲେ ତା ଇଚ୍ଛା ଆଉ।
ମାନେ ବାଇକ୍ ଅପେକ୍ଷା ସ୍କୁଟି ସେଠି ଯେତିକି ଅଛି ବହୁତ ଭଲ ଲାଗୁଛି। ଆଉ ରାଜକୁ ହିଁ ସ୍କୁଟି ହିଁ ଭଲ ଲାଗିବ।
ହଁ, ତମେ ସ୍କୁଟି ଚଲେଇବା ଲୋକ, ତମେ ସ୍କୁଟି କଥା ଦେଖିବନି ଆଉ ସେ ବାଇକ୍ କଥା ଦେଖିବ ନା? ଗାଡ଼ି ନେବ, ଟିକେ ଅପେକ୍ଷା କର, ଗୋଟେ କିଣା ସରୁ, ଦିଆ ସରୁ, ଆଉ ଗୋଟେ କିଣା ହେବ। ଖାଲି ସ୍କୁଟି ଖାଲି କୁଟିବେ ଆଉ। ତ ଫ୍ରେଣ୍ଡସ୍, ଦୀପାବଳିର ତ ବହୁତ ମନ ଦୁଃଖ ହେଇଗଲା, ପଇସା ପତ୍ର ନଥିଲା, ବାଣ ଫାଣ ସେତେ ଏତେ ଫୁଟେଇ ନାହିଁ, ଆଉ ମନ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ଯେତେବେଳେ ଆମେ ବାହାରିଲୁ ଗୋଟେ ଗାଡ଼ି ସୋରୁମକୁ ଯିବା ନାଗି, ମୁଁ କହିଲି ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ କରିକି ଛାଡ଼ିବା, ଆଉ ଦେଖିବେ ସମସ୍ତେ ଆମେ ସୋରୁମ୍ ଯାଉଛେ ବୋଲି। ଆଉ ନା କ'ଣ ମାନଙ୍କ ମନ ବି ଦୁଃଖ ଥିଲା, ବାଣ ଫାଣ ମାନେ ଅବଶ୍ୟ ଝରାବତୀ ଝରେଇଛେ, ଦୀପ ଜଳେଇଛେ, ବାଣ ଫୁଟେଇ ହେଲାନି, ପଇସା ପତ୍ର ସେରକ ଥିଲାନି, ବ୍ୟାଙ୍କରୁ ଉଠା ହେଇନଥିଲା। ଆମ ସାଙ୍ଗ ଯେତେବେଳେ ତାର ଜନ୍ମଦିନ ବି ଅଛି, ତ ଦୀପାବଳି ତାକୁ ଗୋଟେ ବାଇକ୍ ଗିଫ୍ଟ ଦେଇଦେବ। ତ ସେଥିପାଇଁ ଆମେ ଯାଇଥିଲେ ଦୁଇ ଜଣ ଆଜି ଦେଖିବା ପାଇଁ। ଏତେ ମୋତେ ଏତେ ଖାସ୍ ଲାଗୁନାହିଁ। ଆଉ ତ ସେ କାଲି ଆସିଲା ପରେ ତାର ଦେଖିଲା ପରେ ନେବ, ନେଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇ ଆସିବାର ଚାନ୍ସ ଅଛି ବହୁତ, ସୂର୍ଯ୍ୟ ବୁଡ଼ିଲାଣି। ତ ଆମେ ଫେରେ ଘରକୁ ଯିବା। ଛୁଆମାନଙ୍କୁ ଆମେ ଆଣିନଥିଲେ, ସେମାନେ କ'ଣ କରୁଥିବେ ନ କରୁଥିବେ ଆମେ ଗଲା ପରେ ଦେଖିବା। ଏଠି ଗୋଟେ ଜଙ୍ଗଲ କଲର ଠିଆ ହେଇଛି, ଦେଖନ୍ତୁ ଜଙ୍ଗଲ ପାଖରେ। ସେ ତାଙ୍କ ଦାନ୍ତ କାଠି ଭାଙ୍ଗିଲେଣି, ତାଙ୍କ ଦାନ୍ତ ବ୍ରସ୍ କଲଗେଟ୍ ସରିଯାଇଛି ବୋଧେ, ଦାନ୍ତ କାଠି ଭାଙ୍ଗିଲେଣି। ତ ସେ ଏବେଠୁ ଦାନ୍ତ କାଠି କାଲିକା ପାଇଁ ରଖିଲେଣି ନା ମୋତେ ପିଟିବ। ଯିବା ଯିବା ଯିବା, ରୁହ ରୁହ, ଯିବା, ପିଟନି ପିଟନି, ଯିବା ରୁହ।
ଏଇଟା ନିଆ ହଉଛି ମୋ ଝିଅ ପାଇଁ, ଦି ଝିଅଙ୍କ ପାଇଁ।
ବଦମାସ ହେଉଥିବ ତ ତାଙ୍କୁ ପିଟିଆ ନେଇକି ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ହେଉଛି ଆମର ସରସ୍ୱତୀପୁରକୁ ଯିବା ରାସ୍ତା। ଆମେ ଏଇପଟେ ଦେଇକି ବି ଯାଇଥିଲୁ, ଏପଟେ ଦେଇକି ରିଟର୍ଣ୍ଣ କଲୁ। ଏଠି ଗୋଟେ ଆମର ଅଛି ବସନ୍ତ କମ୍ୟୁନିକେସନ୍। ଏଇଟା ହେଉଛି ବା ମଣ୍ଡପ, ଦେଖନ୍ତୁ ବଢ଼ିଆ ସିନେରୀ ଫିନେରୀ ହେଇଛି।
ପାଖେ ପହଞ୍ଚି ଗଲୁଣି ପୁରା ଆମେ ସମ୍ବଲପୁର ଛକ ଆସିକି ପହଞ୍ଚି ଗଲୁଣି। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଗାଡ଼ି କିଣିବେ?
ସେ କାଲି ଆସୁ, ଆସିଲେ ତାପରେ।
ହାଇ କହିଦି, ହାଇ କହିଦି, ହାଇ କହିଦି।
ହାଇ।
ହାଇ କହିଦେଲା, ଦେଖିଲ, ହାଇ କହିଦେଲା ମୋ ଝିଅ, ହାଇ କହିଦେଲା। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘର ପହଞ୍ଚି ଯାଇଛୁ, ପହଞ୍ଚିଗଲୁ ଆମ ଘର ଆସି ଆମେ ପହଞ୍ଚିଗଲୁ। ସାଙ୍ଗକୁ ଫୋନ୍ କରିଦିଆହେଇଛି, ଫଟୋ ପଠେଇ ଦିଆହେଇଛି। ତା ପସନ୍ଦ ହେଲେ କାଲି ଆସିବ, ଦେଖିବ, ନେବ, ଯାହା ହେବ କାଲିକା ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ଗାଡ଼ି କେମିତି ହେଇଛି ନ ହେଇଛି। କାଲିକି ଆପଣଙ୍କୁ ଦେଖେଇବୁ, ଏବେ ଦେଖେଇନେ ଅସୁବିଧା, କାଲିକି ଦେଖିବା।
କାଲି ଆଉ ଗୋଟେ ନୂଆ ଭିଡ଼ିଓ କଲେ ଯାଇକି।
କାଲିକି ସୁକାନ୍ତି ମ୍ୟାଡ଼ାମ୍ ବ୍ଲଗ୍ ବନେଇବେ, ନୂଆ ଭିଡ଼ିଓ କରିକି ଦେଖେଇବେ ଆପଣଙ୍କୁ।
କାଲି ଗୋଟେ ଭଲ ରୋଷେଇ ଆପଣଙ୍କୁ ଦେଖେଇବି, କିନ୍ତୁ ଇଏ ଯଦି ଜଲ୍ଦି ପହଞ୍ଚିଲେ ତାପରେ ମୁଁ କହିପାରିବି।
ଜୟ ଜଗନ୍ନାଥ।